ସ୍ୱାଧୀନ ଭାରତେ ତ୍ରିରଙ୍ଗା ଉଡ଼ାଇ ଗର୍ବେ କହି ଉଠେ ମୁହିଁ, 75 ବର୍ଷର ଅମୃତ ଉତ୍ସବେ ମୋ ମା ପରି କେହି ନାହିଁ, ମୋ ମା ପରି କେହି ନାହିଁ। ନମସ୍କାର, ମୁଁ ସୁଚିସ୍ମିତା ପଣ୍ଡା ପୁଣି ଆଣିଛି ଆଉ ଏକ ସୁନ୍ଦର ଉପସ୍ଥାପନା। ପ୍ରଥମେ ସାରା ଭାରତବର୍ଷକୁ ମୋ ଅନ୍ତରାତ୍ମାରୁ ଅମୃତ ମହୋତ୍ସବ ସ୍ୱାଧୀନତା ଦିବସର ଅଶେଷ ଅଶେଷ ଅଭିନନ୍ଦନ ଆଉ ଶୁଭେଚ୍ଛା। ତେବେ ଆସନ୍ତୁ ଶୁଣିବା ଆଜିର ପ୍ରସ୍ତୁତି। କବିତାର ଶୀର୍ଷକ ଅମୃତ ବେଳାରେ ଅମୃତୋତ୍ସବ। ଅମୃତ ବେଳାରେ ଅମୃତ ଉତ୍ସବ ପାଳୁ ଆମେ ମହା ଆନନ୍ଦରେ। 75 ବର୍ଷ ବିତେଇ ଦେଲୁଣି କେତେ ଶହୀଦଙ୍କ ସ୍ମୃତିରେ, କେତେ ଶହୀଦଙ୍କ ସ୍ମୃତିରେ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସବୁ ସିନା ଭାରତୀୟ। ଧର୍ମ ଦ୍ୱନ୍ଦ୍ୱରେ ବିଭୀଷିକା ଖାଲି ଭୁଲୁଣ୍ଠିତ ଏବେ ଐତିହ୍ୟ, ଭୁଲୁଣ୍ଠିତ ଏବେ ଐତିହ୍ୟ। ଗିରି ବନ ନଦୀ ଝରଣାକୁ ନେଇ, ଗିରି ବନ ନଦୀ ଝରଣାକୁ ନେଇ ନୁହେଁ ଗଢ଼ା ଆମ ଭାରତ। କେତେ ଉପତ୍ୟକା କେତେ ଉପଦ୍ୱୀପ ପରିପୂର୍ଣ୍ଣ ଜୀବ ଜଗତ, ପରିପୂର୍ଣ୍ଣ ଜୀବ ଜଗତ। ସ୍ୱାଭିମାନେ ଆମ ତ୍ରିରଙ୍ଗା ଉଡ଼ୁଛି, ସ୍ୱାଭିମାନେ ଆମ ତ୍ରିରଙ୍ଗା ଉଡ଼ୁଛି ନୀଳାମ୍ବରେ ମୁଣ୍ଡ ଟେକି। ଗଣତନ୍ତ୍ର ଆମ ବିଶ୍ୱ ଜାଣୁଛି, କି ସ୍ୱତନ୍ତ୍ର ଆମେ କହିବ କି, କି ସ୍ୱତନ୍ତ୍ର ଆମେ କହିବ କି? ପରକାୟା ପ୍ରୀତି ସମାଜେ ଜାଗ୍ରତ, ପରକାୟା ପ୍ରୀତି ସମାଜେ ଜାଗ୍ରତ, କୁତ୍ସିତ ଯେ ଆତ୍ମଚିନ୍ତାଧାରା। ସ୍ୱାର୍ଥ ଲୋଭ ମୋହ କାମାସକ୍ତ ସର୍ବେ, କାହିଁ ଦୟା କ୍ଷମା ସ୍ନେହଧାରା, କାହିଁ ଦୟା କ୍ଷମା ସ୍ନେହଧାରା। ସର୍ବଧର୍ମ ଆମେ ଅମୃତ ସନ୍ତାନ, ସର୍ବଧର୍ମ ଆମେ ଅମୃତ ସନ୍ତାନ କହିଲେ କି କିବା ହେବ? ସର୍ବଧର୍ମ ଯେବେ ନହେବ ସମାନ, ଯୁଗ କେବେ ନ ସୁଧୁରିବ, ଯୁଗ କେବେ ନ ସୁଧୁରିବ। ପରାଧୀନତାର ଶକ୍ତ ଶିକୁଳିରୁ, ପରାଧୀନତାର ଶକ୍ତ ଶିକୁଳିରୁ ଦେଶ ଆଜ ଆମେ ମୁକ୍ତ। ଅମର ଶହୀଦ ସେ ବୀର ପୁତ୍ରଙ୍କୁ ପଦେ କରେ ମଥା ନତ, ପଦେ କରେ ମଥା ନତ। ଅନ୍ୟାୟ ବିରୁଦ୍ଧେ ସ୍ୱର ଉଚ୍ଚାରିବା, ଅନ୍ୟାୟ ବିରୁଦ୍ଧେ ସ୍ୱର ଉଚ୍ଚାରିବା, ଯେତେ ଥାଉ ବାଧା ପ୍ରାପ୍ତି। ଦେଶର ଉନ୍ନତେ ହୀରକ ଜୟନ୍ତେ ଦେବା ସର୍ବେ ପ୍ରତିଶ୍ରୁତି, ଦେବା ସର୍ବେ ପ୍ରତିଶ୍ରୁତି। ଅମୃତ ଦେଶର ଅମୃତ ସନ୍ତାନ, ଅମୃତ ଦେଶର ଅମୃତ ସନ୍ତାନ, ଥାଉ କଣ୍ଠେ କଥା ଅମୃତ। ଅମୃତ ମଣୋହି ହେଉ ପ୍ରତିମନ, ଦେଶପ୍ରେମ ହେଉ ହୃଦୟ ସ୍ଥିତ, ଦେଶପ୍ରେମ ହେଉ ହୃଦୟ ସ୍ଥିତ। ମହୋତ୍ସବ ଏତ ଅମୃତ ବେଳାର, ମହୋତ୍ସବ ଏତ ଅମୃତ ବେଳାର, ସର୍ବେ ଏଠି ଏକାକାର। ଭିନ୍ନ ଭାଷା ଏଠି ବିଭିନ୍ନ ଧର୍ମର, ସଲାମନ୍ତି ତ୍ରିରଙ୍ଗାର, ସଲାମନ୍ତି ତ୍ରିରଙ୍ଗାର। ଧନ୍ୟବାଦ। କବିତାଟି ମାତୃଭୂମି ପାଇଁ ମୋ ନିଜ କରକମଳରୁ ଝରି ଆସିଛି। ତେବେ ନିଶ୍ଚିନ୍ତ ଶୁଣିକି ମତାମତ ଦେବେ। ମୁଁ ରହିଲି, ନମସ୍କାର।